ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଖୁବ୍ ସାରା ସ୍ୱାଗତ। ଆଜିର ବ୍ଲଗ୍ର ଆରମ୍ଭ ହେଉଛି ହଜବେଣ୍ଡଙ୍କର ଡ୍ୟୁଟି ଯିବା ପାଖରୁ। ତ ହଜବେଣ୍ଡ ସବୁଦିନ ଭଳି ସକାଳୁ ଉଠି ତାଙ୍କର ନୀତିଦିନିଆ କାମ କରି, ଫ୍ରେଶ୍ ହେଇ, ଗାଧେଇ ପାଧେଇ, ନାସ୍ତା କରି ରେଡ଼ି ହେଇଗଲେ ଯିବା ପାଇଁ ଡ୍ୟୁଟି। ଆଉ ମାମ୍ ତ ଏବେ ତା'ର ଏକ୍ଜାମ୍ ଚାଲିଛି, କିନ୍ତୁ ସେ ଯେହେତୁ ଘରେ ଆଜି ଛୁଟିରେ ଥିଲା, ତ ସେ ଆସିଯାଇଥିଲା ଅଙ୍କଲଙ୍କର ଡ୍ୟୁଟି ଯିବା ଟାଇମ୍ ଦେଖିକି ତା ଅଙ୍କଲ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବାକୁ, ଖେଳିବାକୁ। ଆଉ ମେନ୍ କାମ ହେଲା ଅଙ୍କଲ ସହିତ ଟାଇମ୍ ସ୍ପେଣ୍ଡ କରିବା ଡ୍ୟୁଟି ଗଲାବେଳେ ଯେ ତାକୁ ଭାରି ମଜା ଲାଗେ। ଅଙ୍କଲ ଯେଉଁ ଭୁଲି ଯାଇଥାନ୍ତି ନା ଚାବି, ମୋବାଇଲ ଆଉ ହେଉଛି ସେ ଆଉ କ୍ୟାପ୍, ବେଲ୍ଟ ଏସବୁ ପ୍ରାୟ ଅଙ୍କଲ ଭୁଲି ଯାଆନ୍ତି ତା ମାମ୍ର, ତ ସିଏ ସେଗୁଡ଼ା ସବୁ ଆଣିକି ଅଙ୍କଲକୁ ଦିଏ। ଦେଖନ୍ତୁ, ଅଙ୍କଲ ତାଙ୍କର ଜୋତା ପିନ୍ଧୁଛନ୍ତି, ମାମ୍ ଯାଇକି ତାଙ୍କ କୂଳରେ ବସିସାରିଲାଣି। ବାସ୍, ତାର ଗୋଟେ ଖୁସି ଯେ ଅଙ୍କଲ ଏବେ ଡ୍ୟୁଟି ପଳେଇବେ, ମୁଁ ତ ଖେଳିପାରିବିନି। ତ ଯାଇକି ଟିକେ ତା ଅଙ୍କଲ ପାଖରେ ଗେଲ ହେଇଗଲା। ଆଉ ହଜବେଣ୍ଡଙ୍କର ଟିକେ ଲେଟ୍ ବି ହେଉଥିଲା, ତ ସିଏ ଆଉ ବେଶୀ ସମୟ ତାକୁ କୂଳରେ ଧରିପାରିଲେନି। କହିଲେ, "ମାମ୍, ମୁଁ ଘରକୁ ଆସେ, ପୁଣି ଗେଲ କରିବି।" ତ ସେଇଠୁ ମାମ୍ ବି ବୁଝି ଯାଇଥିଲା। ତ ହଜବେଣ୍ଡ ତାଙ୍କର ରେଡ଼ି ସାରିଦେଲେ। ଦେଖନ୍ତୁ, ସବୁଦିନ ଭଳିଆ ସେ ପୁଣି ବେଲ୍ଟ ଭୁଲି ଯାଇଛନ୍ତି। ତ ମାମ୍ ଦୌଡ଼ିଲା ବେଲ୍ଟ ପାଇଁ। ବେଲ୍ଟ ପାଖରେ ହିଁ ଥିଲା। ମାମ୍ ବେଲ୍ଟ ଆଉ ଗାଡ଼ି ଚାବି ନେଇକି ଆସିକି ତା ଅଙ୍କଲକୁ ଦେଲା। ତାପରେ ସେ ତାଙ୍କର ଗଲେ ଡ୍ୟୁଟି। ଆଉ ଏଇ ବ୍ଲଗ୍, ମାନେ ଏ ବ୍ଲଗ୍ଟା ଯେଉଁ ଯାଉଛି, ଏଇଟା ଆକ୍ଚୁଆଲି କିଛି ଦିନ ପୁରୁଣା ବ୍ଲଗ୍ଟା ମୁଁ ଆଜି ଛାଡ଼ୁଛି। ଯେହେତୁ ମଝିରେ ମଝିରେ ମୁଁ ବ୍ଲଗ୍ ଦେଇପାରୁନି, ତ ପୁରୁଣା ବ୍ଲଗ୍ଟା ମୁଁ ଆଜି ସେୟାର କରିଦେଉଛି। ଏବେ ନୂଆ ବ୍ଲଗ୍ କିଛି ରେକର୍ଡ଼ିଂ ହେଇନି, କାହିଁକିନା ଟିକେ ଏପଟ ସେପଟ ହେଇଯାଇଛି ଲାଇଫଷ୍ଟାଇଲ୍ ମୋର ଡେଲି ରୁଟିନ୍ରେ। ଆଉ ଯେଉଁଟାକି ଅପଡ଼େଟ୍ ତ ଆପଣଙ୍କୁ ମିଳିବ ନେକ୍ସଟ ବ୍ଲଗ୍ ଆସିଲେ ହିଁ ଆପଣ ଜାଣିପାରିବେ ଯେ କାହିଁକି ସବୁ ଟିକେ ଏପଟ ସେପଟ ଚାଲିଛି। ତ ସେଥିପାଇଁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ ଫିଲହାଲ ଆଜି ପାଇଁ ଏଇ ବ୍ଲଗ୍ଟି ଏନ୍ଜୟ କରନ୍ତୁ। ବାସ୍, ସେ ଯେତେବେଳେ ଡିଓ ପକେଇଲେ, ମାମ୍ ତାର ନାକକୁ ଧରିକି ପଳେଇ ଆସିଲା, କାହିଁକିନା ସିଏ ତାର ସେମିତି ହିଁ ନାଟକ କରେ। ଯେତେବେଳେ ଅନ୍ୟ କିଏ ଡିଓ ପକାଉଥିବ, ତ ନାକକୁ ଧରିକି ପଳେଇ ଆସିବ, ଆଉ ଯେତେବେଳେ ନିଜେ ଡିଓ ପକାଇଥିବ, ଚୁପଚାପ ଆସିକି ଡିଓକୁ ପକେଇ ହେଇଥିବ ନିଜ ବଡ଼ିରେ। ତ ବାସ୍, ସେ ତାପରେ ଆସିକି ଦେଖିଲା ତ ମୋ ଶାଢ଼ୀ ଓଲଟା, ମାନେ ଟିକେ ଲଟକି ଯାଇଥିଲା। ସେ ତାର ତାକୁ ଠିକ୍ କରିଦେଲା। ଅଙ୍କଲକୁ ବିଦା, ମାନେ ମାମ୍ର ଅଙ୍କଲକୁ ବିଦା କଲା ପରେ ମୁଁ ପଳେଇ ଆସିଲି ମୋର ଗାଧୁଆ ପାଧୁଆ ସାରି, ପୂଜା ପାଠ ସାରି ରୋଷେଇ କରିବାକୁ। ତ ରୋଷେଇରେ ଆଜି ବନେଇଥିଲି ଅଣ୍ଡା ଝୋଳ। ଝୋଳ ବି ନୁହଁ, ପୁରା କଷା କଷା ଟାଇପ୍ର ବନେଇଥିଲି, କାହିଁକିନା ଅଲଗା ଡାଲି ଫାଲି ତ ମୁଁ ସେଥିରେ ମାନେ ବନେଇ ହେଇଥିଲି। ତ ସେଥିପାଇଁ ଅଣ୍ଡାକୁ ଆଉ ଝୋଳ ନ କରିକି ତାକୁ କଷା କଷା ଟାଇପ୍ର ବନେଇ ଦେଇଥିଲି। ଆଉ ଏ ଅଣ୍ଡା ତରକାରୀଟା ଓନ୍ଲି ହଜବେଣ୍ଡଙ୍କ ପାଇଁ ଥିଲା, ସେଥିପାଇଁ ମାତ୍ର 2ଟା ହିଁ ଅଣ୍ଡା ବନେଇଛି, କାହିଁକିନା ମୁଁ ଭେଜ୍ ଖାଇବି, ସେଥିପାଇଁ ମୋର ଭେଜ୍ ହିଁ ମୁଁ ବନେଇଥିଲି। ଆଉ ୟାର ସର୍ଟସ୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି, ଆପଣ ରେସିପିଟି ପାଇଯିବେ। ମାନେ ଝଟପଟ ଆଉ ଫଟାଫଟ ଭାବରେ ରୋଷେଇଟା କଲେ ନା ବହୁତ ଟେଷ୍ଟି ଲାଗେ, ପାଖାପାଖି ଚିଲିର ଫ୍ଲେଭର୍ ଆସିଯାଏ। ତା ରୋଷେଇବାସ ସରିଲା ପରେ ମାମ୍ର ମୋର ଆସିଯାଇଥିଲୁ ଟିକେ ସବୁ କପଡ଼ା ଯେଉଁ ଶୁଖେଇଥିଲି ସଫା କରିକି, ସେଗୁଡ଼ା ସବୁ ନା ଶୁଖି ଯାଇଥିଲା। ଖରା ତ ଏବେ ଟାଣ ହେଇଗଲାଣି, ଖରା ଦିନ ତ ଅଲରେଡ଼ି ଆସିଗଲାଣି। ତ ମୁଁ ଭାବିଲି ଯଦି ଖରା ଆସିଗଲାଣି, ତ ଖରା ତ ଲୁଗାପଟା ତ ସବୁ ଶୁଖି ଯାଇଛି, ତାକୁ ବେଶୀ ଖରାରେ ଆଉ କାହିଁକି ପକେଇବି, ସବୁ ନେଇ ଆସେ। ତ ଏଠି ମାମ୍ର ମୋର ପଳେଇ ଆସିଥିଲୁ ଲୁଗାପଟା ସବୁ ତୋଳିବା ପାଇଁ। ଆଉ ଏ ବାହାରେ ମୁଁ ଏବେ ଖାଲି ପାଦରେ ଚାଲିପାରୁଛି, କାହିଁକି ନା ପାଣି ଏବେ ସଫିସିଏଣ୍ଟ ଆସୁଛି। ଆଉ ପାଣି ଯେହେତୁ ସଫିସିଏଣ୍ଟ ଆସୁଛି, ଆମେ ସକାଳେ ପୁରା ଏରିଆଟାକୁ ପୁରା ବଢ଼ିଆ ସେ ଧୋଇ ଦେଉଛୁ। ତ ଧୋଇଦେଲା ପରେ ସିଏ ଏକଦମ ଚିକ୍ ଚିକ୍ ହେଇଯାଉଛି ଘର ଭଳିଆ। ତ ଖାଲି ପାଦରେ ଚାଲିଲେ ବି କିଛି ଅସୁବିଧା ନାହିଁ। ଆଗରୁ କିନ୍ତୁ ପାଣି ଆସୁନଥିଲା ନା, ସେଥିପାଇଁ ତ ପୁରା ଧୂଳି ଧୂଳି ରହୁଥିଲା, ତ ଜମା ବି ପାଦ ତଳେ ରଖିବାକୁ ଇଚ୍ଛା ହେଉନଥିଲା। ଆଉ ମୁଁ ଏଠି ଯେଉଁ ଅନେଇଥିଲି, ଆକ୍ଚୁଆଲି ମାମ୍ ନା ଦେଖିଲା କି ମୁଁ କ୍ୟାମେରାଟା ସେଠି ଷ୍ଟାଣ୍ଡରେ ଲଗେଇ ଦେଇକି ପଳେଇ ଆସିଛି ନା, ସିଏ ଦୌଡ଼ିଛି କ୍ୟାମେରା ପାଖକୁ ତା ଖୁରାପତି କରିବା ପାଇଁ, ଯେମିତି ଜାଗର ଦିନ କରିଥିଲା, କେଉଁଠି ନା କେଉଁଠି ଟଚ୍ କରିଦେବ ଆଉ ସବୁ ବନ୍ଦ ହେଇଯିବ। ତ ଏଠି ସେ ଟଚ୍ କରିକି ଦେଖୁଥିଲା ଯେ ଲୁଗାଟା କେତେ ଗରମ ହେଇଯାଇଛି କହିକି। ଆଉ ମୁଁ ଲୁଗା ତୋଳିବାରେ ବ୍ୟସ୍ତ ଥିଲି, ସିଏ ତାର ଖେଳିବାରେ ବ୍ୟସ୍ତ ଥିଲା, ଆଉ ମୋ ସହିତ କିଛି ନା କିଛି ଗପିବାରେ ବ୍ୟସ୍ତ ଥିଲା। ଚୁପଚାପ ତ ମାନେ ମାମ୍ର ପାଟି ନା ଗୋଟେ ମିନିଟ୍ ପାଇଁ ବି ସେ ଚୁପ୍ ରହିପାରିବନି। ସେ କନଷ୍ଟାଣ୍ଟ କିଛି ନା କିଛି କଥା ହେବ। ଆଉ ଯଦି ସେ ଚୁପଚାପ ହେଇକି ବସିଛି ନା, ତାହେଲେ ବୁଝିଯିବେ ଯେ ୟା ତ ତା ଦେହ ଖରାପ ଅଛି, ନହେଲେ ତାର କିଛି ଗୋଟେ ହେଇଛି। ନହେଲେ ଆପଣ ଦିନ ସାରା ବି କୁହନ୍ତୁ, ସେ ଦିନ ସାରା ବି ଗପୁଥିବ।
ତ ଏଠି ମୁଁ ସବୁ ଲୁଗାପଟା ନେଇକି ପଳେଇ ଆସିଲି। ଆଉ ଲାଷ୍ଟ ଖାଲି କ'ଣ ହଜବେଣ୍ଡଙ୍କର ଇନର୍ ମାନେ ଥିଲା ବୋଧେ, ସେଇଟା ଓଦା ଓଦା ଥିଲା। ତ ମୁଁ ସେଇଟା ଘୁଞ୍ଚଉଥିଲି, ମୋ ହାତ ପାଇଲାନି। ତ ମାମ୍କୁ କହିଲି ଯେ ସେ, କାହିଁକିନା ସେ ତ ଟାଙ୍କି ଉପରେ ଚଢ଼ିକି ଆରାମସେ ଇଏ କରିଦେବ। ଆଉ ସେ ଟାଙ୍କି ପାଖରେ ମୁଁ ଶଙ୍ଖଟାକୁ ଖରାରେ ଦେଇଥିଲି। ମୋତେ ଗୋଟେ ଫ୍ରେଣ୍ଡ କହିଥିଲେ ଯେ ଯଦି ଶଙ୍ଖ ଭଲସେ ବାଜୁନଥିବ, ତାକୁ ଖରାରେ ଟିକେ ଦେଇଦେଲେ ସେ ଭଲସେ ବାଜେ। ମାନେ ତାକୁ ଆକ୍ଚୁଆଲି ସଫା କରିକି ଦେନ୍ ଖରାରେ ଗୋଟେ 2 ଦିନ ଦେଇଦେଲେ ସେ ପୁଣି ନୂଆ ଭଳିଆ ବାଜିବ। ତ ମୁଁ ଟ୍ରାଏ କରୁଥିଲି ଦେଖିବା, କିନ୍ତୁ କିଛି ତ କାହିଁ ଇଫେକ୍ଟ ହେଲାନି। ଶଙ୍ଖ ତ ମୋର ଯେମିତି ବାଜୁ ହିଁ ନଥିଲା, ସେମିତି ବାଜୁ ହିଁ ନଥିଲା। ବାସ୍, ମୋ କାମ ସରିଗଲା। ମୁଁ କ୍ୟାମେରାଟା ଉଠାଉଥିଲି। ତ ମ୍ୟାମ୍ ଯେତେବେଳେ ଦେଖିଲା କି ମୁଁ କ୍ୟାମେରାଟା ନେଉଛି, ତାର ଡିମାଣ୍ଡ ଯେ ଆଣ୍ଟି, ମୋର ବି ଟିକେ କ୍ଲିପ୍ ନିଅ। ତ ମୁଁ ତାକୁ ଯେତେବେଳେ କ୍ୟାମେରାଟା ଦେଖେଇଲି, ସେ ତାର ବଦମାସି ପୁରା ଆରମ୍ଭ କରିଦେଲା। ଜମ୍ପ କରୁଛି, ଇଆଡ଼େ ଦୌଡ଼ୁଛି, ସିଆଡ଼େ ଦୌଡ଼ୁଛି। ତ ମୁଁ ଭାବିଲି, ଛୋଟ ପିଲାର ଏତେ ଇନୋସେଣ୍ଟ ଭଲା ଭରା ଗୋଟେ ମୋମେଣ୍ଟ କାହିଁକି ବା ହେଉଛି ମୁଁ ଛାଡ଼ିବି? ତ ମୁଁ ବି ଟିକେ ତାର ଭିଡ଼ିଓ ନେଇଗଲି। ତାପରେ ଆମେ ପଳେଇ ଆସିଲୁ। ଯେହେତୁ କାମ ସବୁ ସରିଯାଇଥିଲା, ମୁଁ କହିଲି ଚାଲ ବାହାରେ ହିଁ କିଛି ସମୟ ବସିଯିବା। ଆଉ ଏବେ ଯେହେତୁ ଖରା ଦିନ, ଆଉ ମାମ୍ ତ ଜଷ୍ଟ ଗାଧେଇକି ହିଁ ଆସିଥିଲା ପୁରା ଓଦା ଓଦା ହେଇକି। ଆଉ ବାହାରେ ଗରମ ବି ଲାଗୁଥାଏ, ଭିତରେ ଥଣ୍ଡା ଲାଗୁଥାଏ, ଏମିତିଆ ହିଁ ପାଗ ଚାଲିଛି। ତ ମୁଁ କହିଲି ରୁମ୍ ଭିତରେ ତ ଥଣ୍ଡା ଥଣ୍ଡା ଲାଗୁଛି, ବାହାରେ ଟିକେ ଉଷୁମ ଉଷୁମ ଲାଗୁଛି। ତ ମୁଁ ଏଇଠି ବସିଲେ ମାମ୍ ବି ଗାଧେଇକି ଆସି ସେ ବସିବ। ଦେଖନ୍ତୁ, ତା ଚୁଟି ପୁରା ଓଦା ହେଇଛି। ଏତେ ଛୋଟ ଛୁଆ ଏତେ ଲମ୍ବା ଲମ୍ବା ଚୁଟି ରଖିଛି ନା, ତାକୁ ଥଣ୍ଡା ତ କେବେ ବି ଛାଡ଼େ ହିଁ ନାହିଁ। ତ ମୁଁ କହିଲି ଏଇଠି ବସିଗଲେ ତାକୁ ଟିକେ ଭଲ ବି ଲାଗିବ, ମୋତେ ବି ଟିକେ ଭଲ ଲାଗିବ। ତ ଖାଲି ବସିକି କ'ଣ କରିବି, ଭାବିଲି ଟିକେ ଭେସଲିନ୍ ଲଗେଇ ହେବି। ତ ଦୁଇ ଜଣ ଭେସଲିନ୍ ଲଗେଇକି ଆରାମସେ ବସିକି ଆମେ କିଛି ନା କିଛି ଗପୁଥିଲୁ। ଆଉ ବାହାରେ ଯେଉଁ ଲୋକମାନେ ଯାଉଥିଲେ, ସେମାନଙ୍କୁ ଟିକେ ଟିକେ ଦେଖୁଥିଲୁ। ଆଉ ଏଇ ଟାଇମ୍ରେ ଫେରିବାଲା ବି ଯାଆନ୍ତି, ତ ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଥିଲି, କାହିଁକିନା ସେମାନେ ସବୁ ଯାଆନ୍ତି, ଯେଉଁ ଡାକି ଡାକିକି ଯାଆନ୍ତି, ତ ସେଇଗୁଡ଼ା ସାଉଣ୍ଡ କାଳେ ବ୍ୟାକଗ୍ରାଉଣ୍ଡରେ ଆସିଲେ ଭଲ ଲାଗିବନି, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଥିଲି। ଆଉ ବାକି ମାମ୍ର ମୋର ତ ଗପ ଚାଲି ହିଁ ଥିଲା। ଆଉ ପାଖାପାଖି ଆମେ ଅଧଘଣ୍ଟା ସେଇଠି ପୁରା ବସିଲୁ। ସେ ଅଧଘଣ୍ଟା ପରେ ହିଁ ତା ଅଙ୍କଲ ଆସିଥିଲେ ଡ୍ୟୁଟିରୁ। ରୋଷେଇବାସ ସବୁ କାମ ସାରି ଦେଇକି ଟିକେ ମାମ୍ର ମୋର ଗୋଟେ ହ୍ୟାପି ମୋମେଣ୍ଟ। ଆଉ ଏବେ ଟିକେ ଏଇଠି ବସିବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ବସିଲେ ନା ବହୁତ ଶାନ୍ତି ଲାଗେ। ଆଉ ବସି ବସି ଭାବିଲି, ଛୁଆଟା ଗାଧେଇକି ଆସିଛି ତ ଘରେ ଟିକେ ସେଉ ଆଉ ବୁନ୍ଦି ଥିଲା, ଯେଉଁ ପ୍ରସାଦର ବୁନ୍ଦି, ଯେଉଁଟାକି ମୋ ସାଙ୍ଗ ଇଏ କରିଥିଲା, ସେ ଦେଇଥିଲା ହେଉଛି ମାମ୍ ଘରକୁ ଆଉ ଆମ ଘରକୁ। ମାମ୍ ଘରକୁ ଦେଇ ଦେଇଥିଲି, ଆଉ ଆମ ଘର ପାଇଁ ଯେଉଁ ଟିକେ ରଖିଥିଲି, ମୋର ଆଉ ତାକୁ ଖାଇବାକୁ ମନେ ନଥିଲା। ତ ମୁଁ କହିଲି ଏବେ ନେଇ ଆସିଲେ ମାମ୍ ଆଉ ମୁଁ ଦୁଇ ଜଣ ଖାଇନେବୁ। ଆଉ ଲଞ୍ଚ ମେନୁରେ ଆଜି ଦେଖେଇ ଦେଉଛି ଭାତ, ପାଳଙ୍ଗ ଶାଗ, ମୁଗ ଡାଲି, ଇଏ ହେଉଛି ଆମର ବୋଇତାଳୁ ରାଇତା, ଅଣ୍ଡା ତରକାରୀ ଆଉ ପପିତା ଆଳୁ ଭଜା। ଏସବୁର ସର୍ଟସ୍ ଆପଣଙ୍କୁ ମିଳିଯିବ ମୋ ଚ୍ୟାନେଲରେ। ଆଉ ଦେଖନ୍ତୁ, ତାପରେ ଖିଆପିଆ ସରିଲା ପରେ ଦେଖନ୍ତୁ, ମାମ୍ ଦୌଡ଼ିଥିଲା ତା ଘରକୁ, କାହିଁକିନା ଅଣ୍ଡା ଏଠି ଖାଇବନି, ତାଙ୍କ ଘରେ ତ ମାଛ ତରକାରୀ ହେଇଥିଲା। ତ ସିଏ ଦୌଡ଼ିଛି। ଆଉ ଆସିଲା ପରେ ଆମେ ବି ଖାଉଥିଲୁ ସେ ଯେତେବେଳେ ଆସିଲା, କିନ୍ତୁ ଅଣ୍ଡା ଦେଖିକି ସେ ଆଉ ଇଣ୍ଟରେଷ୍ଟ ନେଲାନି ଖାଇବାକୁ, ସିଧା ଦୌଡ଼ିଛି। ତାର ଏଠି ଗୋଟେ ଦୋଳି ଲଗା ହେଇଛି। ଦୋଳିଟା ଲଗେଇଛି କିଏ? ମୁଁ ହିଁ ଲଗେଇଛି। ତାର ଜେଜେମାର ଶାଢ଼ୀ ନେଇକି ଆସି ପୁରା ଜିଦ୍ କଲା, ଆଣ୍ଟି ନାଇଁ, ଏ ଗ୍ରିଲ୍ରୁ ସେ ଗ୍ରିଲ୍ ମୋତେ ଟାଙ୍ଗି ଦିଅ, ମୁଁ ଦୋଳି ଝୁଲିବି। କାନ୍ଦିଲା। ତ ଛୋଟ ଛୁଆଟା ନା, ଏତେ ଜିଦ୍ କରୁଛି ଯେହେତୁ, ମୁଁ ବି ଟିକେ ମାନିଗଲି ଆଉ ତା ପାଇଁ ଲଗେଇଦେଲି। ଆଉ ସେ କେତେ ଖୁସି ଦେଖନ୍ତୁ। ତ ଆସିଲା, ଖାଇକି ଆସିଲା ପରେ ତା ଅଙ୍କଲକୁ ଜିଦ୍ କଲା ଯେ ମୋତେ ଟିକେ ଦୋଳିରେ ବସେଇ ଦିଅ। ଆଉ ଏଇଟା ତ ଇଏ ଦୋଳିଟା, ବସି ତ ହେବନି। ତାର ଜିଦ୍ ଯେ ମୁଁ ଏଥିରେ ଶୋଇବି ଶାଢ଼ୀରେ। ଯେମିତି ଛୋଟ ଛୁଆମାନଙ୍କୁ ଗାଁରେ ଆପଣ ଦେଖିଥିବେ ତ, ଯେଉଁମାନଙ୍କର ମାନେ ପଇସା ପତ୍ର ନଥାଏ ଇଏ, ସେମାନେ ଏମିତି ଶାଢ଼ୀରେ ହିଁ ଦୋଳି ବନେଇ ଦିଅନ୍ତି ଆଉ ଛୁଆଙ୍କୁ ଶୁଆଇ ଦିଅନ୍ତି। ତାର ଏବେ ଜିଦ୍ ଯେ ମୁଁ ଛୋଟ ଛୁଆ ହେବି ଆଉ ଶାଢ଼ୀରେ ଦୋଳି କରିକି ଶୋଇବି। ତ ତାକୁ ମୁଁ ସେଇଟା ବନେଇ ଦେଇଥିଲି ଦୋଳିଟା। ତ ସେ ତାର ଆରାମସେ ସେଠି ଝୁଲୁଥିଲା ଆଉ କହୁଥିଲା କି ମୁଁ ଆଜି ଖରାବେଳେ ଏଇଠି ହିଁ ଶୋଇବି, ମୁଁ ଆଉ ରୁମ୍ ଭିତରକୁ ଯିବିନି। ତ ମୁଁ ତାକୁ ଟିକେ ହେଉଛି ଡରଉଥିଲି ଯେ ଚାଲ ଭିତରକୁ ଯିବା, ନହେଲେ ମୁଁ ବାଡ଼ି ଆଣିବି। ଏମିତି କେତେ କ'ଣ କହିଲା ପରେ ହିଁ ଯାଇକି ସେ ଯାଇକି ମୋ ସହିତ ଯାଇଥିଲା ରୁମ୍କୁ ଆଉ ଶୋଇଥିଲା। ତ ଆଜିର ବ୍ଲଗ୍ ଏଇଠି ରହିଲା।